ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ। ମନ୍ଦିର ଦୀର୍ଘଦିନ ଧରି ବନ୍ଦ ରହିବା ଫଳରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇଥିଲା। ସେବାୟତମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇ ମା ବିରଜା ମନ୍ଦିର ସେବାୟତମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ତୁରନ୍ତ ମନ୍ଦିର ଖୋଲିବା ପାଇଁ ଅନୁରୋଧ କରିଥିଲେ। ଆଜି ସେବାୟତ ପରିଷଦ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଆସନ୍ତା 4 ତାରିଖ ଦିନ ମନ୍ଦିର ଖୋଲିବା ପାଇଁ ଘୋଷଣା କରିଥିଲେ। ମନ୍ଦିର ଖୋଲାଯିବା ପରେ ସେବାୟତ ଓ ଭକ୍ତମାନେ କରୋନା କଟକଣାକୁ ମାନି ଦର୍ଶନ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଯାଜପୁରରୁ ହିମାଂଶୁ ଓ ଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନାଇଁ, ଆମର ଯେମିତି ଯେଉଁ ନୂଆ ଅନଲକ୍ ଗାଇଡ଼ଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଆସିଲା, ସେ ଅନୁସାରେ ଆମର ଜିଲ୍ଲା ଲେଭେଲରେ ଗୋଟେ ନିଷ୍ପତ୍ତି ନେଇକି ସବୁ ମନ୍ଦିର ଉପରେ ନେବାର ଅଛି। ତ ଏବେ ଆମର ଗୋଟେ ମିଟିଂ, ଆମ ଯେତେ ବି ରେଭିନ୍ୟୁ ଷ୍ଟାଫ୍ ଅଛି ତାଙ୍କର ଆମେ ଡାକିଲୁ। ପ୍ରାୟ ଯେଉଁ ଆମର ଇନ୍ ପ୍ରିନ୍ସିପାଲ୍ ଯେଉଁ ଆମର ନିଷ୍ପତ୍ତି ହେଲା, ସେ ଏହି ଅଛି କି ଖାଲି ସବୁ ତହସିଲଦାର और IIC ସାଙ୍ଗରେ ଯେତେ ମନ୍ଦିର ଯେଉଁ ଟ୍ରଷ୍ଟି ଅଛନ୍ତି ସେ କଥା କରିବେ। और ଗତଥର ଯେମିତି ଆମର ଯେଉଁ ଫେଜ୍ 1 ପରେ, ଯେଉଁ ଫର୍ଷ୍ଟ ୱେଭ୍ ପରେ ଯେଉଁ ଓପନ୍ ହେଇଥିଲା ମନ୍ଦିର, ଯେମିତି କୋଭିଡ଼ କଟକଣା ମାନିକି, ସେହି ପ୍ରକାରରେ ସବୁ ମନ୍ଦିରକୁ ଆମେ ବୁଧବାରରୁ ପରମିସନ୍ ଦେବୁ।
Sir, in this regard, any direction from government level is not?
Government ଆସିଲେ ନା, ଜିଲ୍ଲାରେ ଯେମିତି କରିବାର ଅଛି।
Sambalpur is already start.
ଶନିବାର ଆସିଲା ଆପଣ।
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରାଣୀଙ୍କ ସେବାୟତ ଅଟେ। ମନ୍ଦିର ବନ୍ଦ ହେବା ଦିନଠାରୁ ଆମର ମନ୍ଦିରକୁ ନେଇକିଣି ଆମର ଚଳୁ, ତେଣୁକରି ମନ୍ଦିର ସହିତ ଆମର ସମ୍ପୂର୍ଣ୍ଣ ଭାବରେ ଆଟାଚ୍। କିନ୍ତୁ ମନ୍ଦିର ଯେତେବେଳେ ଭକ୍ତମାନଙ୍କୁ ବନ୍ଦ କରିଦିଆଗଲା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, ତେଣୁ ଯାତ୍ରୀମାନେ ଆସିଲେନି, ଆମର ଆର୍ଥିକ ପରିସ୍ଥିତି ଶୋଚନୀୟ ହୋଇଗଲା, ଯାହାକି ଆମେ ଆମର ଅର୍ଥନୀତି ବିଲକୁଲ ବନ୍ଦ ହୋଇଗଲା। ଆମେ ଘର ଚଳେଇବା ବା ପରିବାର ଚଳେଇବା ଆମ ପାଇଁ ବହୁତ କଷ୍ଟକର ହୋଇପଡ଼ିଲା। ଏଭଳି ପରିସ୍ଥିତିରେ ଏରକମ ପ୍ରଥମ ଲହର ଯାଇ ଦ୍ୱିତୀୟ ଲହର ଆସିଲା। ମଝିରେ 2-3 ମାସ ମନ୍ଦିର ଖୋଲା ଯାଇଥିଲା। ତାପରେ ଦ୍ୱିତୀୟ ଲହର ଆସିଲା ପରେ ଆହୁରି ଆମର ଅବସ୍ଥା ଶୋଚନୀୟ ହୋଇଗଲା। ଏଭଳି ପରିସ୍ଥିତିରେ ଯାହା ହଉ ଖୁସିର ଖବର, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ମଠ ମନ୍ଦିର ଖୋଲିପାରିବେ ବୋଲି। ତେଣୁକରି ଆମର ଦାବିପତ୍ର ଦିଆ ହେବା ପାଇଁ ଆମେ ଆସିଛୁ ଯେ ଜିଲ୍ଲାପାଳଙ୍କୁ ଯେ ଆମର କେମିତି ମନ୍ଦିର ଖୋଲାଯାଉ। ଆଉ ଆମେ ବି ଏଥିରେ ଆମେ ଟିଭି ମାଧ୍ୟମରେ ବା ଗଣମାଧ୍ୟମ ମାଧ୍ୟମରେ ଜାଣିଲୁ ଯେ 3 ତାରିଖ ପାଇଁ ସମ୍ବଲପୁର ଜିଲ୍ଲାର ସମସ୍ତ ମନ୍ଦିର ଖୋଲାଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଆମର ଜିଲ୍ଲାପାଳ ଯଦି ଯାଜପୁରର ସମସ୍ତ ମନ୍ଦିରକୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଖୋଲନ୍ତି, ତାହେଲେ ଆମେ ସମସ୍ତେ ଚିର ଉପକୃତ ହେବୁ, ଭକ୍ତମାନେ ବି ମାଆଙ୍କ ଦର୍ଶନ କରିପାରିବେ। ଏହା ହେଉଛି ଆମର ଦାବିପତ୍ର ରହିବ।
ଦେବୀ ପ୍ରସାଦ ପାଣି, ସଭାପତି, ମୁକ୍ତିମଣ୍ଡପ ସେବାୟତ ପରିଷଦ। ନିଶ୍ଚିତ ରୂପେ ସମସ୍ତେ ଜାଣିଥିବେ ଯେ କରୋନାର ଦ୍ୱିତୀୟ ଲହରରେ ମେ 5 ତାରିଖରୁ ଓଡ଼ିଶାର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଦେଇଥିଲେ। କିନ୍ତୁ ଅଗଷ୍ଟ 1ର ନିୟମରେ ରାଜ୍ୟ ସରକାର ନିଷ୍ପତ୍ତି ଦେଲେ ଯେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏମାନେ ଚାହିଁଲେ ନିଜ ନିଜ ଜିଲ୍ଲାରେ ଖୋଲିପାରିବେ। ସେ ଦୃଷ୍ଟିରୁ ଆମେ ଆଜି ଯାଜପୁର ଜିଲ୍ଲାପାଳଙ୍କୁ ଭେଟିକି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ ଦାବିପତ୍ର ଦେବାକୁ ଆସିଥିଲୁ। ତ ଗଣମାଧ୍ୟମ ଚର୍ଚ୍ଚାରୁ ଆମେ ଯାହା ଜାଣିବାକୁ ଆସନ୍ତାକାଲିଠାରୁ ପାଉଛୁ ଯେ ସମ୍ବଲପୁର ଜିଲ୍ଲାପାଳ ପ୍ରଥମେ ଖୋଲିବା ପାଇଁ ନିଷ୍ପତ୍ତି ଆସନ୍ତା 3 ତାରିଖ ନେଇସାରିଲେଣି। તે ପୂର୍ବଥର ଯାଜପୁର ଜିଲ୍ଲାପାଳଙ୍କୁ ଆମେ ଯେତେବେଳେ ମନ୍ଦିର ଖୋଲିବା ପାଇଁ ଭେଟିଲୁ, ଜିଲ୍ଲାପାଳ ଆମକୁ ଗୋଟିଏ କଥା କହିଥିଲେ ଯେ ଅନ୍ୟ କୌଣସି ଜିଲ୍ଲାରେ ଖୋଲିଲେ ଆମେ ଦ୍ୱିତୀୟ ଜିଲ୍ଲା ଭାବେ ଖୋଲିବା। ତ ଏଥର ଜିଲ୍ଲାପାଳଙ୍କର ପ୍ରଶ୍ନ ଆମ ପାଇଁ ନାହିଁ, ଆମର ପ୍ରଶ୍ନ ମାନ ଜିଲ୍ଲାପାଳଙ୍କ ପାଇଁ ଅଛି। କାରଣ ସମ୍ବଲପୁର ଉଦାହରଣ ସୃଷ୍ଟି କରିସାରିଛି ଆସନ୍ତାକାଲି ନିଷ୍ପତ୍ତି ଗ୍ରହଣ କରିକି। ତେଣୁ ଆମେ ଆଶା କରୁଛୁ ଯାଜପୁର ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବେ ବୋଲି।